ଆମ କୋରାପୁଟର ଯେଉଁଟା ଟନେଲ୍ ରହିଛି, ସେଇ ଟନେଲ୍ରେ ଆମେ ବୁଲିବାକୁ ଆସିଛୁ। ଆଉ ୟାର ଲେନ୍ଥ କ'ଣ ମୁଁ ଦେଖେଇଦେବି, ଦେଖିପାରୁଥିବେ ଏଇଠି ବହୁତ ଭଲ ରହିଛି। ଆପଣମାନେ ଆସନ୍ତୁ, ଦେଖିକି ଯିବେ। ବର୍ତ୍ତମାନ ଏବେ ଏଣ୍ଟ୍ରି ଅଛି, ତ ଗ୍ରୀନ୍ ଲାଇଟ୍ ଲାଗିଛି। ସେପଟେ ଆଉ ଗୋଟେ ଟନେଲ୍ରେ କାମ ଚାଲିଛି। ଆଉ ତାପରେ ଏଣ୍ଟ୍ରି ପୁରା ଏବେ ସୁବିଧା ରହିଛି। ଆଉ କିଛି ଦିନ ପରେ ଆଉ ଏଣ୍ଟ୍ରି ନାହିଁ, ପାସ୍ ଥିବା ଦରକାର। ସେ ଯେଉଁ ଗେଟ୍ରେ, ଆଗକୁ ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଆପଣମାନେ ପାସ୍ ନେଇକି ଆସିପାରିବେ। ସୋ thank you. ଆଗକୁ ବଢ଼ିବା, ତାପରେ ଦେଖିବା।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେ ଯେଉଁ ତଳ ରାସ୍ତା ଦେଇକି ଯାଉଛୁ ଆମେ, କାହିଁକିନା ସେଇଠି ଏଣ୍ଟ୍ରି ଏବେ ନାହିଁ ଉପର ରାସ୍ତାରେ, ତ ତଳ ରାସ୍ତା ହିଁ ସୁବିଧା ରହିଛି ଯିବା ପାଇଁ। ସେଇଠି ଗୋଟେ ଗାଁ ଆସିବ, ସେ ଗାଁ ବି ଆପଣଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଏମିତି ଆସିଲେ ଦେଖିପାରୁଥିବେ, ସେଇଟା ହେଉଛି ଭାରତମାଳା ରାସ୍ତାଟା ଯେଉଁଟା ଉପରେ ଅଛି। ଆମେ ଏଇ ତଳ ରାସ୍ତା ଦେଇ ଯାଉଛୁ, ଯେଉଁଟା ଆମେ ବାର୍ଜ ଦେଇକି ଯିବା। ତ ସେଇଠି ଗାଁଟା ଆସିବ ଏବେ। ତ ସେଇ ତଳ ପୋଲ, ସେ ପୋଲ ତଳକୁ ଆମେ ଯାଉଛୁ। ଦେଖିପାରୁଥିବେ ଏଇଟା ରାସ୍ତାଟା। ତାପରେ ପହଞ୍ଚିଗଲୁ ଆମେ ଏଇଠି ଯେଉଁଟା ବାର୍ଜ କହିବେ। ବାର୍ଜରୁ ଆମେ ଡାହାଣକୁ ଯିବା, ଯେଉଁଟା ଆମେ ଡାହାଣକୁ ଗଲା ପରେ ଆମେ ଟାନେଲକୁ, ଆମର ଯେଉଁ ବାର୍ଜ ଟାନେଲ ରହିଛି, ସେଇ ଭାରତମାଳା ଟାନେଲକୁ ଯାଇପାରିବା। କିନ୍ତୁ ବଟ୍ ଆମେ ସେଇଠି ଗଲୁ ନାହିଁ, ବଟ୍ ଏକାନି ଯାଇହେବ। ବଟ୍ ଆମର ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ଆମେ ଯାଉଛୁ। ଆଉ ଫେରିଲା ବେଳେ ଆମେ ଆପଣମାନଙ୍କୁ ଦେଖେଇ ପାରିବୁ କି ଏଇଠି ଆମେ ପହଞ୍ଚି ଯାଇଛୁ। ବଟ୍ ପହଞ୍ଚୁ ପହଞ୍ଚୁ ଆମେ ପଳାଇଲୁ ଏଇଠି ଆମ ଗୋଟେ ରିଲେଟିଭ୍ର ଗୋଟେ ବାବୁଙ୍କର ଜନ୍ମଦିନ ପାଳନ କରାହେଉଥିଲା, ତ ସେଇଠି ଆମେ ଆସିଲୁ। ଆମର ଗିଫ୍ଟ ବି ଦେଲୁ ସେମାନଙ୍କୁ, ବହୁତ ଖୁସି ହେଲା ସେ ବାବୁ ଜଣେ। ତାପରେ ଏ ଜଣେ ଅଛନ୍ତି ସେଇଠି, ଆମର ବନ୍ଧୁ ହେବେ, ତାଙ୍କେ ଲେଖାଲେଖି କରୁଛନ୍ତି ସେଇଠି, କିଏ କ'ଣ ଗିଫ୍ଟ ଦେଉଛି, କ'ଣ କରୁଛି। ତ ତା ସାଙ୍ଗରେ ସାଙ୍ଗରେ ଆମେ ଆମର ଖାଇବା ବି ସରିଗଲା ଏଇଠି। ଦେଖୁଥିବେ, ବିରିୟାନୀ ହେଇଥିଲା, ପନିର ହେଇଥିଲା, ଚିକେନ୍ ହେଇଥିଲା, ତାପରେ ମଟନ୍ ହେଇନଥିଲା, ବଟ୍ ହେଇଥିଲା, ସେଟା ଆମେ ଖାଇଲୁ ନାହିଁ। ବଟ୍ ଆମେ ଖାଇସାରିକି ପଳାଇଲୁ। ଏଇ ଯେଉଁ ଭାରତମାଳା ରାଷ୍ଟ୍ର ଯେଉଁ ଆପଣଙ୍କୁ ଦେଖେଇ ଡାହାଣ ପଟେ ଏଇଟା ଗୋଟେ ଟୋଲ୍ ଗେଟ୍ ଅଛି। ଟୋଲ୍ ଗେଟ୍ରୁ ଆମେ ଫାର୍ଷ୍ଟ ସେକେଣ୍ଡ ରୁଟ୍ରେ ଆମେ ଯାଉଛୁ। ତ ତିନିଟା ରୋଡ଼ ଅଛି, ତ ଆମେ ଲେଫ୍ଟରେ ଯିବା। ଏଇ ଯେଉଁ ତଳ ରାସ୍ତାରେ ଲେଫ୍ଟରେ ଆମେ ଯାଉଛୁ। ହଁ, ଲେଫ୍ଟରେ ଗଲା ପରେ ସେ ଉପର ରାସ୍ତା ତ ସେମିତି ସେମିଲିଗୁଡ଼ାରୁ ଡାଇରେକ୍ଟ ଅଛି, ତ ତାହିଁରେ ଏଣ୍ଟ୍ରି ନାହିଁ। ସବୁ ଛୋଟ ଛୋଟ ଏଣ୍ଟ୍ରି ଥିଲା, ସେଟା ଏବେ ବନ୍ଦ କରାହେଇଛି। ତ ଦେଖିପାରୁଥିବେ, ଆମେ ଯାଉଛୁ ଏଇଠି। ଗଲା ପରେ ଏଇଠି ସାଲୁର ଆରକୁ ବିଜୟନଗରମ ଲେଖା ହେଇଛି ଏଇଠି, କିଲୋମିଟର ଦେଖିପାରୁଥିବେ। ତାପରେ ଚାଲୁ କିଛି ବାଟ ଚାଲିଲା ପରେ ଏଇଠି ଦେଖିପାରୁଥିବେ ମା ଆଉ ବୋଉ ଆମର। ତାପରେ ଏଇଟା ହେଉଛି ଆମର ଭାଇନା ଜଣେ। ତ ଏଇଠି ଗୋଟେ ସିକ୍ୟୁରିଟି ଗେଟ୍ ରହିଛି, ତ ସେଇ ଗେଟ୍ରେ ଏଣ୍ଟ୍ରି କଲେ ନାହିଁ, ତ ଆମେ ଚାଲିଲୁ ଆଗକୁ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ଆପଣ ଭଲରେ ଥିବେ ଆଉ ଭଲରେ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆମ କୋରାପୁଟର ଯେଉଁ ଭାରତମାଳା ଟନେଲରେ, ସେଇଠି ବର୍ତ୍ତମାନ ଆସିଛୁ ଆମେ। ଆଉ ଆର ଲେନ୍ଥ କେତେ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଠି ଯାଇକି ମୁଁ ଦେଖାଇ ଦେଉଛି ମୋର ବ୍ୟାକ୍ କ୍ୟାମେରାରେ।
ଦେଖିପାରୁଥିବେ, ଏଇଠି 3460 ମିଟର ତାର ଲମ୍ବା ରହିଛି। ତ ଆମେ ଏଇଠି ଆସିଲୁ। ତ ଦେଖିପାରୁଥିବେ, ଦୁଇଟା ଟନେଲ୍, ଏଇଟା ଗୋଟେ ଟନେଲ୍, ଏଇଟା ଗୋଟେ ଟନେଲ୍। ତ ଆମେ ଏଇଟା ଗଲୁ। ତାପରେ ଭାଇ, ଛୋଟ ଭାଇ ଏଇଟା, ତାଙ୍କେ ଚାଲିବାରେ ଟିକେ ଆକ୍ଟିଂ କରୁଥିଲେ, ତାପରେ ମଜା ବି କରୁଥିଲେ। କେମିତି ଚାଲିବେ ଦେଖନ୍ତୁ, ଚାଲିଲେ। ତାପରେ ଏଇଟା ହେଉଛି ମା ବୋଉ। ତାପରେ ଇଣ୍ଡିଆନ୍ ଫ୍ଲାଗ୍ ବି ଅଛି ଏଇଠି। ଆଉ ତାପରେ ଭଲ ରହିଛି, ଆପଣମାନେ ବୁଲିବାକୁ ଆସନ୍ତୁ। ଆଉ ଦେଖିପାରୁଥିବେ ଏଇଠି ତ ଟନେଲ୍ ଏଇଭଳିଆ ଅଛି। ତ ଗୋଟେ ଏଇଟାରେ କାମ ଚାଲିଛି, ଆଉ ଗୋଟେ ଦେଖିପାରୁଥିବେ ଏପଟ ସାଇଡ଼୍ରେ କାମ ଚାଲିଛି, ଏପଟ ସାଇଡ଼୍ରେ ଆମେ ଏଇଟା ଗ୍ରୀନ୍ ସିଗ୍ନାଲ୍ ଏବେ ଅଛି, କାହିଁକିନା ସେଇ ଯେଉଁ ମୁଁ ପ୍ରଥମେ କହିଲି ଆପଣଙ୍କୁ, ସେଠି ଗୋଟେ ଗେଟ୍ ଅଛି, ସେଇ ଗେଟ୍ରେ ଆପଣଙ୍କୁ ପାସ୍ ହିଁ ନେବାକୁ ପଡ଼ିବ। ଏବେ ଏଣ୍ଟ୍ରି ନାହିଁ ଭିତରେ, ଗ୍ରୀନ୍ ସିଗ୍ନାଲ୍ ଲାଗିଛି। ଯେତେବେଳେ କାମ ଚାଲିଥିଲା ସେତେବେଳେ ଏଣ୍ଟ୍ରି ଥିଲା, ତ ଏବେ ନାହିଁ। ତ ସେଠି ପାସ୍ ନେଇକି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଫ୍ରି ଏଣ୍ଟ୍ରି ଅଛି, ଆପଣମାନେ ଆସିକି ବୁଲାବୁଲି କରିକି ଯାଇପାରିବେ। ତ ଦେଖିପାରୁଥିବେ, ଏଇଠି ଆମେ ଫଟୋ କ'ଣ ଉଠେଇଲୁ। ତାପରେ ଆମେ ଭିତରର ଭିଉ ଏମିତି ଅଛି। ତାପରେ ଗ୍ରୀନ୍ ସିଗ୍ନାଲ୍ ଲାଗିଛି, ଏମିତି ଲାଇଟ୍ ଗୁଡ଼ା ଲାଗିଛି। ତାପରେ ଭିତରେ ଗଲେ ଆମକୁ ଆଲାରାମ ଗୋଟେ ବାଜିବ। ତ thank you ସବୁ ମାନେ ଆମେ ରହିଲୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ।